ଆମେ ସିନ୍ଦୁର ସହସ୍ରଧାର, ଆମେ ଶାନ୍ତି, ଆମେ ମୁକ୍ତିର ଚିର ଅବାରିତ ଆମେ ପ୍ରଣବ ଗାୟତ୍ରୀ ମନ୍ତ୍ର, ଆମେ ସ୍ୱର୍ଣ୍ଣଭୂମିରେ ତୀର୍ଥ, ଭାରତର ନବୀନ ସାକ୍ଷର ସୁରଭିତ।
ସେଇ ରଣପୁର ଯାହାଙ୍କର ହୃଦୟ ପ୍ରତି। ବନ୍ଦେ ପାଦାରବିନ୍ଦେ ତମସୁରନିଧନम् ଶ୍ରୀଜଗନ୍ନାଥ ଦେବम्, ଶ୍ରୀଜଗନ୍ନାଥ ଦେବम्। ହଳାପାନଫଣେନ ନେତ୍ରୟୁଗलं ମନ୍ଦାର ରାଗାଞ୍ଚିତम्, ପାଣौ ଶାଣିतं ଲାଙ୍ଗलं ସମଶलं ଜତ ଆର୍ତାନାं सकलार्तिनाशकरं ଶ୍ରୀ ଶ୍ವೇତାଙ୍ଗରୂପं ବିଭୋ।
सुभद्रा भक्तिस्तयोर्वा भवत्येव सदैव कल्पा। वन्द्या मया सावतु योगमाया, वन्द्या मया सावतु योगमाया।
ତରଫରୁ ସ୍ୱାଗତ କରୁଛୁ। ଶୁଭ ସ୍ୱାଗତ, ଶୁଭ ସ୍ୱାଗତ। ତା ସହିତ ଆମ ପାଖରେ ଅଛନ୍ତି ଏ ଗୋପାଳପୁର ମାଟିର ଜଣେ ସୁଯୋଗ୍ୟ ଦାୟକ, ଜଣେ ନାରୀ ନେତ୍ରୀ ଭାବରେ ଗୋପାଳପୁର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଲକ୍ଷ୍ମୀକାନ୍ତ ରାୟ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ମଞ୍ଚ କରିବା ଏ କାର୍ଯ୍ୟକ୍ରମର ଆବାହକ ତଥା ଆଜି ମଞ୍ଚାସୀନ ହେବା ପାଇଁ।
ତାଙ୍କ ପାଇଁ ପୁଣି କୋଶ୍ଚିନ୍ ଆନ୍ସର୍ ଆସିବ ଯେ କାହିଁକି ଡେରି କଲେ। ଆପଣଙ୍କର ଟିଚର କହିବେ ସେଟା କାହିଁ ରଖିଦେଲେ ଆମ ପିଲାଙ୍କୁ। ତାଙ୍କୁ କହିବେ, ତାଙ୍କୁ କହିଲେ ଧର।
ଆମେ ଗଙ୍ଗାର
ଜିକେ ବହି ରହିଛି, ତା ସହିତ ଯାହା ସୂଚନା ଦଉଥିଲେ।
ଜିକେ ବହି ପ୍ରତି ପିଲାକୁ ଦିଅ, ସାର୍ଟିଫିକେଟ ପରେ ଦବ।
ସାର୍ଟିଫିକେଟ ଆମେ ସିଆରସିସି ମାନଙ୍କ ହାତରେ ଦେବା, କିନ୍ତୁ ଜିକେ ବହି ସମସ୍ତଙ୍କୁ ଦେବା। ସମସ୍ତ ସିଆରସିସି ମାନଙ୍କୁ ଅନୁରୋଧ ରଖିବି। ଆମର ଜୁନିୟର ଗ୍ରୁପ ରେଡି ହବା, 6 ଟୁ 8। ବାଚସ୍ପତି ମହୋଦୟ ପଚାରୁଥିଲେ ପ୍ରାଇଜ।
ଦେଖିବେ, ସବୁବେଳେ ଛୋଟ ପିଲାମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତା, ତାକୁ କେମିତି ସରଳ କରାଯିବ। ପାଠ ତ ପଢିଲା, ବସ୍ତାନି ବୋଝ ହେଇଯାଉଛି ବୋଲି ବିଜ୍ଞାନକୁ ଛାଡ଼ିଦେବା କି ଇତିହାସକୁ ଛାଡ଼ିଦେବା, ଏଇଟା ଠିକ ହବ କି? ଓଡ଼ିଆ।
ଆମେ ସିନ୍ଦୁର ସହସ୍ରଧାର, ଆମେ ଶାନ୍ତି, ଆମେ ମୁକ୍ତିର ଚିର ଅବାରିତ।
ମୁଁ ବନଲତା ବେହେରା, ବ୍ଲକ ଶିକ୍ଷା ଅଧିକାରୀ, ରଣପୁର ବ୍ଲକ। ଆମର ଆଜି ବ୍ଲକ ଲେଭେଲ ଆମର କୁଇଜ୍ କମ୍ପିଟିସନ୍ କରାଯାଉଛି, ଯେଉଁଟାକି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଆସୁଛି। ତ ଆମର ଏଇ କମ୍ପିଟିସନରେ ବହୁତ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ପିଲା ଆମର ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 230 ପିଲା ଆମର ଏଠି ପାର୍ଟିସିପେଣ୍ଟ ଅଛନ୍ତି। ତ ଏଇ ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ପିଲାମାନଙ୍କର ଗୋଟେ ଜେନେରାଲ ଷ୍ଟଡ଼ିର ତାଙ୍କର ଗୋଟେ ନଲେଜଟା ଡେଭଲପ୍ କରାଯିବ ଏହା ମାଧ୍ୟମରେ। ଆଉ ପିଲାମାନେ ବହୁତ ଆୱାର ହେବେ ଆଉ ସେମାନେ ନିଜକୁ ପ୍ରସ୍ତୁତ କରାଇବେ ଭବିଷ୍ୟତର ପାଠପଢ଼ା ପାଇଁ, ଯେଉଁଟାକି କେବଳ ସେମାନେ ବହି ଭିତରେ ସୀମିତ ନ ରହି ଆମର ବହି ବାହାରକୁ ଯାଇକି ନିଜେ ନିଜକୁ ପ୍ରସ୍ତୁତ କରାଇବେ। ଧନ୍ୟବାଦ।
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଦାସ। ମୁଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। ଆଜି ଆମ ରଣପୁର ବ୍ଲକରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ରଣପୁର ବ୍ଲକର ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏଠିକି ଆସିଛନ୍ତି। ଏଠି କୁଇଜ୍ ପ୍ରତିଯୋଗିତା କରାଯାଉଛି। ଏହା ହେଉଛି ଛାତ୍ରଛାତ୍ରୀମାନଙ୍କର ଯେଉଁ ଲୁଚି ରହିଥିବା ପ୍ରତିଭାର ବିକାଶ ପାଇଁ ଏହା ଏକ କେନ୍ଦ୍ର ସରକାରଙ୍କର ଗୋଟେ ବଳିଷ୍ଠ ମାଧ୍ୟମ, ଯାହାକୁ ରାଜ୍ୟ ସରକାର ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ତେଣୁ ପିଲାମାନେ ଯେଉଁ କୁଇଜ୍ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର ଦେଶ ଏବଂ ରାଜ୍ୟର ବିଭିନ୍ନ ଦୃଷ୍ଟିକୋଣରୁ ତାଙ୍କୁ ପ୍ରଶ୍ନ ଦିଆଯାଇଥିଲା ଏବଂ ସେମାନେ ତାକୁ ଠିକ୍ ଭାବରେ ଇଏ ପ୍ରଶ୍ନ ଉତ୍ତର ଦେଇଛନ୍ତି ଏବଂ ଆମର ସେଥିପାଇଁ ଜଜ୍ ମଧ୍ୟ ନିଯୁକ୍ତି ହୋଇଥିଲେ। ସେ କାର୍ଯ୍ୟକ୍ରମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ ଆମର ଅନ୍ତିମ ପର୍ଯ୍ୟାୟ ପୁରସ୍କାର ବିତରଣୀ ଉତ୍ସବ ପାଳନ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟିକା, ଯିଏକି ଆମର ବାଚସ୍ପତି ଭାବରେ ସୁରାମ ପାଢ଼ୀ ଉପସ୍ଥିତ ଅଛନ୍ତି। ଖୁବ୍ କମ୍ ସମୟ ଭିତରେ ଆମର ଆଜିର ଉଦଯାପନୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଶ୍ରୀଯୁକ୍ତ ବନଲତା ବେହେରା, ଯିଏକି ବିଓ ମ୍ୟାମ୍ ଅଛନ୍ତି, ତାଙ୍କ ଆବାହକତ୍ୱରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେଉଛି। ସମସ୍ତ 18 ଜଣ ସିଆର୍ସିସି ଏବଂ ପ୍ରତ୍ୟେକ ସଂଗଠନର କର୍ମକର୍ତ୍ତାମାନେ ସମସ୍ତେ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି। ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ ହାତ ବଢ଼େଇଛନ୍ତି। ଧନ୍ୟବାଦ।
ABO Ranpur Basanta Kumar Raut. ଆଜି ଆମେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ପାଳନ କରୁଛୁ। ସମସ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଏଲିମେଣ୍ଟାରୀ ଏବଂ ଆଉ ଆମର ଏମ୍ଇ ସ୍କୁଲର ସମସ୍ତ ରାଷ୍ଟ୍ରସ୍ତରୀୟ ବଛା ବଛା ପ୍ରତିଯୋଗୀମାନଙ୍କୁ ଆଣି, ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଆଣି ଏଠାରେ ତାଙ୍କର ପ୍ରତିଭା ସମୀକ୍ଷା ପରୀକ୍ଷା କରୁଛୁ ଏବଂ ସେମାନଙ୍କୁ ପୁରସ୍କାର କରିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରୁଛୁ।
ଆଜିର ଅତିଥି ମାନ୍ୟବର ବାଚସ୍ପତି
ଏଇଟା ଯିଏ ଫାଷ୍ଟ କହିଦେବେ, ତାଙ୍କ ପାଇଁ ଆଜି ବହୁତ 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 କିଛି ଅଛି।
ସୁରାମ ପାଢ଼ୀ ମହୋଦୟ, ଆମ ପଞ୍ଚାୟତର ଚେୟାରମ୍ୟାନ୍ ମହୋଦୟା ତ ଏହି ଜୋନର
ଆଚ୍ଛା, ସ୍କୁଲକୁ ଆସିଲା ବେଳକୁ ଆଉ ଥରେ
ଲକ୍ଷ୍ମୀ ଶୁଭ ଲକ୍ଷ୍ମୀପ୍ରିୟା ତରାଇ ମହୋଦୟା ଏବଂ ବିଓ Madam ମଧ୍ୟ ତାଙ୍କ ସହିତ ରହିବେ।
That is not a English word.
ବ୍ଲକ ଶିକ୍ଷା ଅଧିକାରିଣୀ ବନଲତା ବେହେରାଙ୍କ ତତ୍ତ୍ୱାବଧାନରେ ଏବଂ ସମସ୍ତ ବିଇଓ, କେବିଓ ଏବଂ 18 ଜଣ ସିଆର୍ସି ଏବଂ ଶିକ୍ଷକମାନଙ୍କୁ ନେଇ ଏବଂ ବଛା ବଛା ସବୁ ହାଇସ୍କୁଲର ବରିଷ୍ଠ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନେଇ ଏବଂ ଆସିଷ୍ଟାଣ୍ଟ ଶିକ୍ଷକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମକୁ ଆମେ ପିଲାମାନଙ୍କ ମାଧ୍ୟମରେ ସମ୍ପନ୍ନ କରୁଛୁ।
ଗୋଟେ ଇଂଲିଶ ୱାର୍ଡ ତମେ ଜାଣିଥିବ। ଏବେ ଯଦି ମୁଁ କହିଦେବି, ଓ ମାଇ ଗଡ୍, ହେଇଗଲା ତ? ତମେ ଟିକେ 18 ପିଲା ପାଖାପାଖି, ଆଉ ଦୁଇଟା ପାଖାପାଖି ଗଲା ହେଲା।
ପ୍ରତି ହାଇସ୍କୁଲରୁ 2 ଜଣ ଲେଖାଏଁ କୃତି ଛାତ୍ରଛାତ୍ରୀ ଏବଂ ଏଲିମେଣ୍ଟାରୀରୁ ଆମର କନିଷ୍ଠ ସବ୍ ଜୁନିୟର ପିଲା ସବୁ କ୍ଲଷ୍ଟରରୁ 3 ଜଣ ଲେଖାଏଁ ଏବଂ ସବୁ କ୍ଲଷ୍ଟରରୁ ଜୁନିୟର ପିଲା 3 ଜଣ ଲେଖାଏଁ, ଏମିତି ସବୁ ବିଦ୍ୟାଳୟର ସ୍ତରରୁ ବାଛି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠାରେ ଏକଜୁଟ କରି ତାଙ୍କର ରେଜିଷ୍ଟ୍ରେସନ କରେଇଛୁ।
ଏଇଟା ଟିକେ ଟିକେ ମନରେ ଭାବୁଥିବ ଆଉ ଡ୍ୟାନ୍ସ କରିଦେବା ହେଲା।
ରେଜିଷ୍ଟ୍ରେସନ କଲା ପରେ ନାମ ଗୁଡ଼ିକ ସେଇ ଅନୁସାରେ ସମସ୍ତ ପ୍ରକୋଷ୍ଠରେ, ଏହି ବିଦ୍ୟାଳୟର ପ୍ରକୋଷ୍ଠରେ ସେମାନଙ୍କୁ ମଧ୍ୟ ବିଭିନ୍ନ ସର୍ଟ କୋଶ୍ଚିନ୍, ସଂକ୍ଷିପ୍ତ କୋଶ୍ଚିନ୍ ମାଧ୍ୟମରେ ସେମାନଙ୍କ ପ୍ରତିଭାକୁ ପରୀକ୍ଷା କରିଛୁ ଏବଂ ସେଥିରୁ ସର୍ବୋତ୍କୃଷ୍ଟ ସବୁ ବିଭାଗରୁ 3 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ବାଛିଛୁ ଏବଂ ସେମାନଙ୍କୁ ଅତିଥିମାନଙ୍କ ମାଧ୍ୟମରେ ପୁରସ୍କୃତ କରିବା ପାଇଁ ମଧ୍ୟ ଯୋଜନା ତିଆରି କରିଛୁ।
ହେଇଗଲା ତ? ପାଖାପାଖି ହେଇଗଲା। କହିଲ, ଆଉ ଦିଟା ତ ସାଙ୍ଗେ ସାଙ୍ଗେ ହେଇଯିବ। କେତେ ହେଲା? ୱାର୍ଡଟା କଣ?